ଓଡ଼ିଆ ଚଳଚ୍ଚିତ୍ର ସନାତନୀକୁ ନେଇ ସମ୍ବଲପୁରରେ ତୀବ୍ର ବିରୋଧ କରିଛନ୍ତି ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟ। ଏହି ଚଳଚ୍ଚିତ୍ର ନିର୍ଦ୍ଦିଷ୍ଟ ଧର୍ମକୁ ନେଇ ନିର୍ମାଣ କରାଯାଇଛି, ଯାହାକି ଅନ୍ୟ ଧର୍ମକୁ କୁଠାରଘାତ କରୁଛି ବୋଲି ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ଏକ ବିରାଟ ରାଲିରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଚାଲୁন, ଧୀରେ ଧୀରେ ଆମେ ଆମ ମିଡ଼ିଆ ଭାଇମାନଙ୍କୁ ସହଯୋଗ କରମା।
ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିଶ୍ଚିତ ସେହି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ। ଆଉ ଯେହେତୁ ଏ ପ୍ରକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସ ଦାସୀମାନେ, ଆମର ଲୋକମାନେ ହିଁ ଅନେକ ଯେ ପ୍ରକାରେ ସନାତନ ଫିଲ୍ମ ନିମନ୍ତେ ଯେ ପ୍ରକାରେ ତାହାଙ୍କୁ ବ୍ୟାଣ୍ଡ କରିବା ପାଇଁ, ବନ୍ଦ କରିବା ପାଇଁ ଆମର ଲୋକମାନେ ବାହାରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଏମିତି ଆଉ ଯେ ପ୍ରକାରେ ଆଉ ଫିଲ୍ମଟିଏ ବନା ହେଇଛି ଧର୍ମ ପରିବେଷଣ ବିଷୟ ନେଇକି, ଯେ ପ୍ରକାର ଲୋକ ଖ୍ରୀଷ୍ଟ ଲୋକମାନଙ୍କୁ କେମିତି କେମିତି ଆଉ ଅନେକ ବିଷୟ ନେଇକି କେମିତି ବିରୋଧ କରି ବୋଲିକି ଚେଷ୍ଟା କରିକି ଆଜି ଅନେକ ଫିଲ୍ମଟିଏ ବନାଇଲେ। ଯେହେତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ କେହି ବି ଧର୍ମ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ସେମାନେ ଆଉ କେମିତି ତାଡ଼ନ କରିପାରିବୁ ବୋଲିକି ଏ ପ୍ରକାର ବିଷୟ ସେମାନେ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେହେତୁ ଏହି ବିଷୟ ଯାହା ସେମାନେ କରୁଛନ୍ତି, ଆମର ଖ୍ରୀଷ୍ଟ ଯେତିକି ଭାଇ ଭଉଣୀମାନେ ସମସ୍ତେ ଆଉ ବାହାରିଛନ୍ତି, ସେ ରାଲି କରିଛନ୍ତି ଯେ ସେ ସିନେମା ଯେ ପ୍ରକାର ବନ୍ଦ କରାଯାଉ। ସମ୍ବଲପୁରୀର ଯେଉଁ ଆଉ ଆମର ଲୋକମାନେ ସେ ସ୍ଥାନରେ ଯେ ପ୍ରକାରେ ଆଉ ସେ ରାଲି ନିମନ୍ତେ କରୁଅଛନ୍ତି, ରାଲି କରୁଅଛନ୍ତି ଯେ ପ୍ରକାର ଲୋକମାନେ ଆଉ ସେ ସିନେମାଟିଏ ବନ୍ଦ କରାଯାଉ। କାହିଁକି ନା ଏହି ସିନେମା ଯଦି ବନ୍ଦ କରିବେ ନାହିଁ, ତାହେଲେ ତାହାଙ୍କୁ ହିଁ ବିପଦ ପଡ଼ିବ। ଯେହେତୁ ପ୍ରତ୍ୟେକ ଖ୍ରୀଷ୍ଟ ଲୋକମାନେ କିଛି ବି କରନ୍ତି ନାହିଁ ସେଇ ଲୋକମାନଙ୍କୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଅଭିଶାପ ଦେବେ ସେ ପ୍ରକାର ଆଉ ସେମାନେ ଜଳି ପଡ଼ିବେ। ପ୍ରଭୁଙ୍କ ଲୋକମାନେ, ଏମିତି ଯେ ପ୍ରକାର ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ସେ ସମ୍ବଲପୁରୀ ଭିଡ଼ିଓ କ୍ଲିପ୍ ଆପଣମାନେ ଜାଣିଥିବେ। ଆଉ ସେହି ଆଉ ପ୍ରତ୍ୟେକ ଭିଡ଼ିଓ କ୍ଲିପ୍ ଯେ ପ୍ରକାର ଦେଖିକି ଆଉ ଜାଣିବି ଅଛନ୍ତି ସେମାନେ କାହିଁକି ରାଲି କରୁଛନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ସନାତନ ମାନେ କାହିଁକି ବିରୋଧ କରୁଛନ୍ତି? ଗୋଟେ କଥା ହେଉଛି, ଆଜି ଅନେକ ଲୋକମାନେ ଯେମିତି ବି ବିଶ୍ୱାସ କରନ୍ତୁ, ଯେମିତି ବି ଯେଉଁଟାକୁ ଆଉ ସେମାନେ ବିଶ୍ୱାସ କରନ୍ତୁ ନିଜର ଜୀବନରେ, ଆଉ କାହିଁକି ସନାତନ ମାନେ ଆଉ ତାହାଙ୍କୁ ବିରୋଧ କରିବା ପାଇଁ ଯାଉଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେମାନେ କାହିଁକି ଏ ପ୍ରକାର ବିରୋଧ କରୁଛନ୍ତି? ଆବଶ୍ୟକ କ'ଣ ତାର? ଆଜି ଅନେକ ଲୋକମାନେ ଯାହା ବି ବିଶ୍ୱାସ କରୁଛନ୍ତି, ସେମାନେ ସେ ବିଶ୍ୱାସରେ ସେମାନେ ରୁହନ୍ତି। କିନ୍ତୁ ଏ ସନାତନ ମାନେ ସେ ବିଷୟ ଦେଖିକି ତାହାଙ୍କଠାରେ ଆଉ ଭଲ ଲାଗୁନଥିବ, ଆଉ ସେମାନେ ଭାବୁଛନ୍ତି ଆମେ ହିଁ ଉପରକୁ ବଢ଼ୁ, ଆଉ ସେଥିପାଇଁ ଏମିତି ଲୋକମାନେ ତାଡ଼ନ କରୁଛନ୍ତି। ପ୍ରକୃତରେ ଶୈତାନ ଏମିତି ହିଁ ଲୋକମାନଙ୍କୁ ଯେମିତି ତାଡ଼ନ କରିପାରିବ ବୋଲିକି ଚେଷ୍ଟା କରେ। କିନ୍ତୁ ଆଜି ଅନେକ ଲୋକମାନେ ଏହି ବିଷୟ ଚିହ୍ନନ୍ତି ନାହିଁ। କିନ୍ତୁ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ଏହି ଓଡ଼ିଶାରେ ଯେ ପ୍ରକାରେ ଆଉ ବହୁତ ବହୁତ ହିଁ ତାଡ଼ନ ଚାଲୁଅଛି, କିନ୍ତୁ କେହି ବି ଗୋଟେ ଜଣ ବି ଆଉ ଯେ ପ୍ରକାରେ ଆଉ ପଇସା ଟଙ୍କା ଦେଇକି ଆଉ ଖ୍ରୀଷ୍ଟ ନିକଟକୁ ଡାକୁ ନାହାନ୍ତି। ଏଇଟା ପ୍ରକୃତ ଭୁଲ। ସେମାନେ ହିଁ ଯେ ପ୍ରକାରେ ଆଉ ସହିପାରୁନାହାନ୍ତି ତ ତାହାଙ୍କ ହୃଦୟରେ ଇଚ୍ଛା ନାହିଁ, ଆଉ ସେମାନେ ଶୈତାନର ସନ୍ତାନ ତ ସେଥିପାଇଁ ସେମାନେ ଅନେକ ସିନେମା ଗୁଡ଼ିକ ବନାଇ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଏ ପ୍ରକାରେ ଆଉ ସମସ୍ୟା ଯେ ପ୍ରକାରେ ଦେଖୁଅଛନ୍ତି ସମ୍ବଲପୁର ଆମ ଖ୍ରୀଷ୍ଟ ଲୋକମାନଙ୍କଠାରେ, ଆଉ ସମ୍ବଲପୁର ନୁହେଁ ସାରା ଓଡ଼ିଶାରେ ଯେ ପ୍ରକାରେ ଏମିତି ତାଡ଼ନଟିଏ ଚାଲୁଅଛି, ଏମିତି ଅନେକ ସନାତନ ଧର୍ମ ହିଁ କର୍ମ ବୋଲିକି ଯେ ପ୍ରକାରେ ସେମାନେ ବାହାର କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ବାହାର କରିଛନ୍ତି ସେମାନେ ବାହାର କରନ୍ତୁ, କିନ୍ତୁ ଆବଶ୍ୟକ ନାହିଁ। କିନ୍ତୁ ଆଉ ଯେଉଁଟାକି ଆଉ ଲୋକମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚାର କରନ୍ତି, ସେଟା ବିଷୟ ନେଇକି ସେମାନେ ସିନେମାଟିଏ ବନାଇଛନ୍ତି। ସେଟା ହିଁ ଆଜି ଅନେକ ଖ୍ରୀଷ୍ଟ ଲୋକମାନେ ଆଉ ସେଟା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ବନ୍ଦ କରିବା ପାଇଁ? ଖ୍ରୀଷ୍ଟ ଲୋକମାନେ ତ କେବେ ବି ଚାଉଳ ଟଙ୍କା ଦେଇକି ଅନେକ ଲୋକମାନଙ୍କୁ ଜବରଦସ୍ତି କରିକି ଆଉ ଧର୍ମ ପରିବର୍ତ୍ତନ କରୁନାହାନ୍ତି। ସେଟା ହିଁ ଆଉ ଭୁଲ। ଆଉ ଅନେକ ସନାତନ ଆଜି ପ୍ରକାର ସିନେମା ଆଉ ବନାଇ ଅଛନ୍ତି। ଯେହେତୁ ସେଟା ପାଇଁ ହିଁ ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ଆଉ କଥା କହୁଛନ୍ତି, ବୁଝାଉଛନ୍ତି ଯେ ଆଉ ଧର୍ମ ପରିବର୍ତ୍ତନ ନୁହେଁ, ମନ ପରିବର୍ତ୍ତନ କରିଲେ ଆଉ ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି, ସୁସମାଚାର ଘୋଷଣା କଲେ ଆଜି ଯୀଶୁଖ୍ରୀଷ୍ଟ ନିକଟକୁ ଚିହ୍ନୁଛନ୍ତି। କିନ୍ତୁ କହିବା କଥା ହେଉଛି, ଆଉ ଯଦି ଖ୍ରୀଷ୍ଟ ଲୋକମାନେ ଧର୍ମ ଅନ୍ତୀକରଣ କରୁନାହାନ୍ତି ଆଉ ପଇସା ଦେଇକି ଆଉ ତାହାଙ୍କ ନିକଟକୁ ନେଉନାହାନ୍ତି, ତାହେଲେ ଆବଶ୍ୟକ କାହିଁକି ଆଉ ଖ୍ରୀଷ୍ଟ ଲୋକମାନଙ୍କଠାରେ ବିରୋଧ କରିବା?
ସେଟା ଆଉ ସନାତନ ମାନେ କୁହନ୍ତୁ, ଯଦି ଖ୍ରୀଷ୍ଟ ଲୋକମାନେ ଧର୍ମ ପରିବର୍ତ୍ତନ କରୁନାହାନ୍ତି ଆଉ ଯେ ପ୍ରକାରେ ପଇସା ଦେଇକି ଆଉ ତାହାଙ୍କ ନିକଟକୁ ନେଉନାହାନ୍ତି, ତାହେଲେ ଆପଣମାନେ କାହିଁକି ଖ୍ରୀଷ୍ଟ ନିକଟକୁ ଯେ ପ୍ରକାର ଖିଲାପ ଯାଉଅଛନ୍ତି? ଯେହେତୁ ଖ୍ରୀଷ୍ଟ ଲୋକମାନେ ତ ଧର୍ମ ପରିବର୍ତ୍ତନ ହିଁ କରନ୍ତି ନାହିଁ, ଆଉ ତାହା ଟଙ୍କା ପଇସା ଦେଇକି ହିଁ ପ୍ରଭୁଙ୍କର ଆଉ ବିଷୟ ସେମାନେ କହନ୍ତି ନାହିଁ। ସେମାନେ ଯେ ପ୍ରକାରେ ଈଶ୍ୱରଙ୍କର ବାକ୍ୟ ସୁସମାଚାର ଘୋଷଣା କରନ୍ତି, କୁହନ୍ତି, ଆଉ ସେହି ବାକ୍ୟରୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଜାଣନ୍ତି, ସେମାନେ ହିଁ ମନ ବଦଳି ଯାଉଛି, ସେମାନେ ହିଁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଏ ସନାତନ ହିନ୍ଦୁମାନେ ଯେ ପ୍ରକାର ଧର୍ମାନ୍ତରୀକରଣ ବିଷୟ ନେଇକି ଆଜି ଏଇ ଓଡ଼ିଶାରେ ଯେ ପ୍ରକାରେ ଆଉ ଅନେକ ସନାତନ ମୁଭି ବନାଇଛନ୍ତି, ଆଉ ଧର୍ମାନ୍ତରୀକରଣ ଆଉ ବିଷୟ ନେଇକି ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ବହୁତ ଭୁଲ। ସେଟା ପ୍ରକୃତରେ ଯେ ପ୍ରକାରେ ରଙ୍ଗ ଅଟେ। କିନ୍ତୁ ଏମିତି ଲୋକମାନେ ହିଁ ଆଉ କେମିତି ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଯେ ପ୍ରକାରେ ବିରୋଧ ଚାଲୁଅଛି, ଅନେକ ସନାତନ ମାନେ ଅନେକ ଅନେକ ବିଷୟ ନେଇକି ଆଜି ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରୁଅଛନ୍ତି। ଯେହେତୁ ସେମାନେ ଜାଣନ୍ତି ନାହିଁ ଆଉ କ'ଣ କରାଯାଉଛି, ସେମାନେ ଭାବୁଛନ୍ତି ଲୋକମାନଙ୍କୁ ଟଙ୍କା ଦେଉଛନ୍ତି ଆଉ ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଉ ଯାହା ମାରୁଛନ୍ତି, ପିଟୁଛନ୍ତି, ଚେପ ପକାଉଛନ୍ତି, ଆଉ ସେମାନଙ୍କୁ ଡରାଇକି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲିକି ଆଜି ଅନେକଟାରେ ଯେ ପ୍ରକାରେ ଆଉ ଏହି ଓଡ଼ିଶାରେ ଯେ ପ୍ରକାରେ ହାଙ୍ଗାମା ଚାଲୁଛି, ଯେ ପ୍ରକାରେ ଓଡ଼ିଶାରେ ଆଉ ଯେ ପ୍ରକାରେ ଚହଡ଼ି ଉଠୁଛି, କିନ୍ତୁ ସେ ପ୍ରକାରେ ନୁହେଁ। କିନ୍ତୁ ଏମାନେ କେମିତି ବିରୋଧ କରିପାରିବୁ ବୋଲିକି ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆମେ ହିଁ ଜୟ କରିବା, ଯେହେତୁ ଆଉ ଜିତିବାର ଆମର ଆଶା, କାହିଁକି ନା ସଦାପ୍ରଭୁ ଏହି ପୃଥିବୀକୁ ନିର୍ମାଣ କର୍ତ୍ତା, ଆଉ ନିଶ୍ଚିତ ଆମ୍ଭେ ହିଁ ଜିତିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ବି ଜାଗ୍ରତ ସଚେତନ ରହନ୍ତୁ, ଯେ ପ୍ରକାରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଉ ଯେହେତୁ ସେ ପ୍ରତ୍ୟେକ ବ୍ୟକ୍ତିମାନେ ବିରୋଧ ଲୋକମାନେ ଯେ ପ୍ରକାରେ ଆଉ ଏମିତି ବିରୋଧ ନ କରନ୍ତୁ। ଆଉ ଯେହେତୁ ଏମିତି ସମୟ ଆସିବ, ଯଦି ଏମିତି ଯାଜକମାନଙ୍କ ପାଖରେ, ପାଳକମାନଙ୍କ ପାଖରେ, ଚାଳକମାନଙ୍କ ପାଖରେ ଯଦି ପ୍ରାର୍ଥନା ଆଉ ଯାହା କରୁଛନ୍ତି, ବାକ୍ୟ ଯାହା ପ୍ରଚାର କରୁଛନ୍ତି, ସେ ବିଷୟ ଯଦି ସନାତନ ମାନେ ଶୁଣନ୍ତି ନାହିଁ, ସନାତନ ମାନେ ବୁଝନ୍ତି ନାହିଁ, ଏମିତି ଦିନ ଆସିବ ସେମାନେ ସେଇ ଜିନିଷ ଖୋଜିବେ ଆଉ ପାଇବେ ନାହିଁ। ପ୍ରଭୁଙ୍କ ଲୋକମାନେ, ଆଉ ସେମାନେ ଜାଣିନାହାନ୍ତି ଆଉ ଶେଷ ଦିନରେ କ'ଣ ହେବ। ସେଥିପାଇଁ ଯେଉଁମାନେ ଯୀଶୁଙ୍କୁ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ଆସିଛନ୍ତି, ସେମାନେ ଧନ୍ୟ। ସେମାନେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ପାଆନ୍ତି, ସେମାନେ ପ୍ରକୃତରେ ଚିହ୍ନନ୍ତି ଯୀଶୁଖ୍ରୀଷ୍ଟ ଆଉ ଦାତା, ଯୀଶୁଖ୍ରୀଷ୍ଟ ହିଁ ମୁକ୍ତିଦାତା ଅଟନ୍ତି। ଯେହେତୁ ଆଜି ଏମିତି ବିଷୟ ଅନେକ ଲୋକମାନେ ଯେ ପ୍ରକାର ବିରୋଧ କରିବାକୁ ବସିଲାଣି, ଆଉ ଯେ ପ୍ରକାର ସନାତନ ମାନେ ବିରୋଧ କରିବାକୁ ଚାହୁଁଛନ୍ତି, ଯେହେତୁ ସେମାନେ ଯେତେ ବି ବିରୋଧ କଲେ କରନ୍ତୁ, ଯେତେବେଳେ ପ୍ରଭୁ କ୍ରୋଧ କରିବେ ସେ ସମୟରେ ସେମାନେ ବିରୋଧ କରିପାରିବେ ନାହିଁ। ତାହାଙ୍କର ଜୀବନ ସଦାପ୍ରଭୁ ଅଟୋମେଟିକ ଭାବରେ ବିନଷ୍ଟ କରିବେ। ସେ ସମୟ ଆସୁଅଛି। ଆଉ ଯେହେତୁ ଆଉ ସେଥିପାଇଁ ଆଉ ଖ୍ରୀଷ୍ଟ ଲୋକମାନେ ଯାହା ରାଲି କରୁଛନ୍ତି, ଯେ ପ୍ରକାର ସେ ସନାତନ ବି ବନ୍ଦ କରାଯାଉ, କାହିଁକି ନା ଆଉ ଯେ ପ୍ରକାରେ ଆଉ ଲୋକମାନଙ୍କୁ ଅନେକ ଧର୍ମାନ୍ତରୀକରଣ ବିଷୟ ନେଇକି ଆଉ ଅନେକ ଟଙ୍କା ପଇସା ନେଇକି ଯାହା ଯେ ପ୍ରକାର ସିନେମା ବନାଇଛନ୍ତି, ସେଟା ପାଇଁ ବନ୍ଦ କରାଯାଉ ବୋଲି ଆଉ କହୁଅଛନ୍ତି। ତାପରେ ଆଉ ଖ୍ରୀଷ୍ଟ ଖିଲାପ ଯେ ପ୍ରକାର ଲୋକମାନେ କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି କଥା କହିବା ନ ଦରକାର, କାହିଁକି ନା ଖ୍ରୀଷ୍ଟ ଲୋକମାନେ ସେ ପ୍ରକାର କରୁନାହାନ୍ତି, କିନ୍ତୁ ଏହି ବ୍ୟକ୍ତିମାନେ କେମିତି ତାଡ଼ନ କରିବେ ବୋଲିକି ଆଶାରେ ଆଜି ଏ ପ୍ରକାର କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯେ ପ୍ରକାରେ ତାହାଙ୍କର ଆଉ ଅନେକ ଯାହା ସନାତନ ମାନେ କହୁଛନ୍ତି, ତାହାଙ୍କର ମୁଖରେ ତ ଶୁଣିଥିବେ, କିଛି ବି ପ୍ରେମ ନାହିଁ। ସେମାନେ କିଛି ପ୍ରେମ ଜାଣନ୍ତି ନା, ମାରିବା ଅନେକ ସେକିବା କଥା ହିଁ ସେମାନେ ଜାଣନ୍ତି। କିନ୍ତୁ ସେମାନେ ପ୍ରକୃତରେ ଆଉ ଈଶ୍ୱରଙ୍କର ଚିହ୍ନି ନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଚିହ୍ନି ନାହାନ୍ତି। ସେଥିପାଇଁ ସେମାନେ ଏ ପ୍ରକାର ଅନେକ କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।